ଜୟ ଶ୍ରୀରାମ। ନୀଳାମ୍ବୁଜ ଶ୍ୟାମଳ କୋମଳାଂ ସୀତା ସମର୍ପିତ ବାମ ଭାଗଂ ପ୍ରାଣୌ ମହାସାୟକ ଚାରୁ ଚାପଂ ନମାମି ରାମ ରଘୁବଂଶନାଥಂ। ମୁଁ ପ୍ରଥମେ ଆପଣ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ନୂତନ ବର୍ଷର 2024 ଏ ଚ୍ୟାନେଲଟି ବହୁତ କେମିତି ଆଗକୁ ଯିବ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତତ୍ସଙ୍ଗେ ସଙ୍ଗେ ନୂତନ ବର୍ଷର 2024 ସମସ୍ତ ଓଡ଼ିଶାର ସମସ୍ତ ଗୁରୁଜନ, ମା ଭଉଣୀମାନଙ୍କୁ ମୋର ଏ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତତ୍ସଙ୍ଗେ ସଙ୍ଗେ ସମସ୍ତ ରାମଲୀଳା ଅନୁଷ୍ଠାନର ଯେତେ କର୍ମକର୍ତ୍ତା, ଓଡ଼ିଶାର ସମସ୍ତ ରାମଲୀଳା ଅନୁଷ୍ଠାନକୁ ମୋର 2024ର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅନୁଷ୍ଠାନ ସବୁ ଦୀର୍ଘଜୀବୀ ହେଉ। ତତ୍ସଙ୍ଗେ ସଙ୍ଗେ ସମର୍ପଣ ପରିବାରର ସମ୍ପାଦକ, ସଭାପତି, କର୍ମକର୍ତ୍ତା ଏବଂ ମାରୁତି ମଣ୍ଡପର ସଭାପତି, ସମ୍ପାଦକ, ସର୍ବବ୍ୟବସ୍ଥାପକଙ୍କୁ ମଧ୍ୟ ଏ ନୂତନ ବର୍ଷ 2024ର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ପ୍ରଭୁ ମର୍ଯ୍ୟାଦା ପୁରୁଷଙ୍କ ପାଖରେ ପ୍ରାର୍ଥନା କରୁଛି, ରାମଲୀଳା ପ୍ରଚାର ପ୍ରସାର କ୍ଷେତ୍ରରେ ସାରା ଓଡ଼ିଶାରେ ଏ ଅନୁଷ୍ଠାନ ଗୁଡ଼ିକ ଯେଉଁ ସବୁ ଗଢ଼ି ଉଠିଛି, ସେମାନେ ପ୍ରଭୁ ତାଙ୍କୁ ଆଗେଇ ନିଅନ୍ତୁ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ପ୍ରିୟ ଅନୁଷ୍ଠାନ ସବୁ ଯେଉଁ ଅଛି, ପ୍ରଥମତଃ ମା ହାଟେଶ୍ୱରୀ ଶ୍ରୀରାମଲୀଳା କଳା ପରିଷଦ ଟାଙ୍ଗି କୋଟସାହିର ମୁଖ୍ୟ ପରିଚାଳକ, ସଭାପତି, ସମ୍ପାଦକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମା ବିମଳା ରାମଲୀଳା ପ୍ରଚାର ସମିତି ପାଇକସାହିର ସଭାପତି, ସମ୍ପାଦକ, ସମସ୍ତ କଳାକାରମାନଙ୍କୁ ମଧ୍ୟ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଓମ୍ ଶ୍ରୀ ଶ୍ରୀ ମହାବୀର ରାମଲୀଳା ପ୍ରଚାର ସମିତି ଫୁଲପୋଖରୀର କାର୍ଯ୍ୟକାରୀ ସଭାପତିଙ୍କୁ ମୁଁ ଏବଂ ସମସ୍ତ କଳାକାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ରାମଲୀଳା ସମିତି ନୂଆପାଟଣାର ସମସ୍ତ କଳାକାର, ସଭାପତି, ସମ୍ପାଦକଙ୍କୁ ମୋର ଏଇ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଅନୁଷ୍ଠାନଟି ମୋ ଅନୁଷ୍ଠାନ ଗୁଡ଼ିକ ମୋର ଦୀର୍ଘଜୀବୀ ହେଉ, ପ୍ରଭୁ ଶକ୍ତି ଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ଆମର ଗୋଟା ବଡ଼ ଦୁଃଖର କଥା, ମୋର ସାଥୀ ସ୍ୱର୍ଗତ ଅଶୋକ ଚୌଧୁରୀ, ଯିଏକି ମୋର ଡାହାଣ ହାତ ଥିଲେ, ସିଏ ବିଗତ 2 ବର୍ଷ ହେଲା ଅପରା ରାଇଜକୁ ଚାଲି ଯାଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ତାଙ୍କ ପରିବାରକୁ କେମିତି ପ୍ରଭୁ ଶକ୍ତି ଦିଅନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତତ୍ସଙ୍ଗେ ସଙ୍ଗେ ମୋର କଳା ଲାଇନ୍ର ଗୁରୁ, ଯିଏ ମୋତେ ଆଜି କଳା କ୍ଷେତ୍ରକୁ ଆଣିଥିଲେ, ସ୍ୱର୍ଗତ ପ୍ରଭାକର ଦାସଙ୍କୁ ମଧ୍ୟ ମୁଁ ମୋର ଏଠି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ସ୍ୱର୍ଗତ ରବୀନ୍ଦ୍ର ସେଠୀ, ଯିଏକି ଲୀଳା ସମ୍ରାଟ ରବୀନ୍ଦ୍ର ସେଠୀ ମହୋଦୟ, ସେ ମଧ୍ୟ ମୋତେ ମାର୍ଗଦର୍ଶିକା ଗୁରୁ ଭାବେ ଆଜି ସାରା ଓଡ଼ିଶାରେ ମଧ୍ୟ ସେ ମୋତେ ପ୍ରଚାର ପ୍ରସାର କ୍ଷେତ୍ରରେ ଦାୟିତ୍ୱ ବହନ କରି ଚାଲିଯାଇଛନ୍ତି। ତାଙ୍କର ଯେଉଁ ଦାୟିତ୍ୱ ଗୁଡ଼ିକ ସବୁ ରହିଛି, ମୁଁ ନିଶ୍ଚୟ ନିର୍ବାହ କରିବି। ମୁଁ ପ୍ରଥମେ ନୂଆ ଅନୁଷ୍ଠାନ ଯେଉଁ ଆମର ଫୁଲ ପୋଖରୀ ଗଢ଼ି ଉଠିଛି, ମହାବୀର ରାମଲୀଳା ପ୍ରଚାର ସମିତିର କାର୍ଯ୍ୟକାରୀ ସଭାପତି ଆମର ସୂର୍ଯ୍ୟବାବୁ, ବଳିଆ ବାବୁ, ଦୀପୁ ବାବୁ, ସମସ୍ତଙ୍କୁ ନୂତନ ବର୍ଷର, ତାଙ୍କର କର୍ମକର୍ତ୍ତାଙ୍କୁ ନୂତନ ବର୍ଷ ଅଭିନନ୍ଦନ ଜଣାଉଛି। ମୁଁ କହି ରଖିବାକୁ ଚାହେଁ, ସେମାନେ ଏ ବର୍ଷ ନୂତନ ବହିଟି ତାଙ୍କର ହେଉଛି ଆମର ମୃତ୍ୟୁଯଜ୍ଞ ରାବଣୀ ବା ଇନ୍ଦ୍ରଜିତ ବଧ। ସେ ବହିଟି ବହୁତ ଉଚ୍ଚକୋଟୀର କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟବାବୁ ମଧ୍ୟ ପିଲାମାନଙ୍କୁ ଧରି ରିହର୍ସାଲରେ ପ୍ରାୟ 7ଟାରୁ 11ଟା ଯାଏ ଆମର ପ୍ରତିଦିନ ରିହର୍ସାଲ କରାହେଉଛି। ସେ ମଧ୍ୟ ବହୁତ ସହଯୋଗର ହାତ ବଢ଼ାଇଛନ୍ତି, ମୁଁ ଦେଖୁଛି। ତାଙ୍କୁ ଧନ୍ୟବାଦ ଦେବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଅନୁଷ୍ଠାନ କେମିତି ଦୀର୍ଘଜୀବୀ ହେବ, ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ପ୍ରଭୁ ମଧ୍ୟ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଏମିତି ଆଗକୁ ଯାଆନ୍ତୁ। ଗୋପାଳକୃଷ୍ଣ ରାମଲୀଳା ପ୍ରଚାର ସମିତି ନୂଆପାଟଣା ମୋର ନୂଆ ଟିମ୍। ସେ ଟିମ୍ ମଧ୍ୟ ଆମର ଯିଏ ସଭାପତି ଗଙ୍ଗାଧର ମଲ୍ଲ, ଆମର ଯିଏ ଅଛନ୍ତି ସମ୍ପାଦକ ଆମର ନିତେଇ ବାବୁ, ଆଉ ତାଙ୍କର ସମସ୍ତ କର୍ମକର୍ତ୍ତା, ସମସ୍ତ କଳାକାର ଘନଶ୍ୟାମ, ସେ ମଧ୍ୟ ପିଲାମାନେ ତାଙ୍କର 15 ବର୍ଷର ପିଲା ସବୁ ସୁନ୍ଦର ଭାବରେ ଅଭିନୟ ଜାରି ରଖିଛନ୍ତି।
ସେ ମଧ୍ୟ 2024ରେ ତାଙ୍କର ନିଶ୍ଚୟ ପରିବେଷଣ କରାଯିବ। ତାଙ୍କର ବହିର ନାମ ହେଲା ମୋକାନ୍ତ ଗଲେ ମୃଗମାରୀ। ଏ ବହିଟି ପରିବେଷଣ କରାଯିବ। ହାଟେଶ୍ୱରୀ ରାମଲୀଳା ସମିତି ଟାଙ୍ଗିରେ ମଧ୍ୟ ନୂତନ ଭାବେ ବହି ରିହର୍ସାଲ୍ ଆରମ୍ଭ ହେବ ଫେବୃଆରୀ ମାସଠାରୁ। ସେ ବହିର ନାମ ହେଲା ନପାହୁ ରାତି ନମରୁ ପତି ବା ପତି ପ୍ରାଣ ଦେଲା ସତୀ ସିନ୍ଦ୍ର, ସ୍ୱର୍ଗତ ଲୀଳା ସମ୍ରାଟ ରବୀନ୍ଦ୍ର ସେଠୀଙ୍କର ବହି। ଏ ବହି ନିଶ୍ଚୟ ଉଚ୍ଚକୋଟୀର ହେବ। ମା ହାଟେଶ୍ୱରୀ ରାମଲୀଳା ସମିତି ମଧ୍ୟ ଚାରିଆଡ଼େ ପ୍ରଚାର ପ୍ରସାର କ୍ଷେତ୍ରରେ ଅଗ୍ରଣୀ ଲାଭ କରିଛି ଏବଂ ତତ୍ସଙ୍ଗେ ସଙ୍ଗେ ମା ବିମଳା ରାମଲୀଳା ସମିତି ପାଇକସାହି ମଧ୍ୟ ସେ ଅନୁଷ୍ଠାନ ମଧ୍ୟ ଜବରଦସ୍ତ ପରଫର୍ମରେ ସେ ଅଛି, ଜବରଦସ୍ତ ଫର୍ମରେ ମଧ୍ୟ ସେ ଅଛି। ସେ ଅନୁଷ୍ଠାନଟି ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ନାଁ କରିସାରିଛି। ଆଗାମୀ ଦିନରେ ତାଙ୍କ ନୂତନ ବହି ସରସ୍ୱତୀ ପୂଜାକୁ ପୂଜନ କରାଯିବ। ସେକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେଗୁଡ଼ା ସେ ଅନୁଷ୍ଠାନଟି ମୋର ଦୀର୍ଘଜୀବୀ ହେଉ। ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ସଭାପତି ହରିବାବୁ, ଗୋବିନ୍ଦ ବାବୁ ଯେଉଁ ଭଳିଆ ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଚ୍ୟାନେଲ୍ ମାଧ୍ୟମରେ ଭଗବାନଙ୍କର ପ୍ରାର୍ଥନା କରୁଛି, ସେ ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ। ମୋର ଯେଉଁ ସବୁ ଚାରି ପାଞ୍ଚଟି ଅନୁଷ୍ଠାନ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଅନୁଷ୍ଠାନ ଏମିତି ଭଗବାନ ଆଶୀର୍ବାଦ କରନ୍ତୁ, ସେ ଅନୁଷ୍ଠାନ ଆଗକୁ ଆଗକୁ ଯାଉ। ଆଉ କ'ଣ କହିବି, ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।